ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରିଗୋମେଟ୍ରି ପାର୍ଟ 8 ରେ ପଢିବା ଯେ କିଭଳି ଭାବରେ ଗୋଟେ ଆଙ୍ଗେଲକୁ ଆମେ ସାଇନ୍ ଗୋଟେ ଆଙ୍ଗେଲକୁ ଆମେ ଟ୍ରିଗୋମେଟ୍ରି ରେସିଓର ଆକ୍ୟୁଟ ଆଙ୍ଗେଲରେ ବା ସୂକ୍ଷ୍ମ କୋଣରେ ପରିଣତ କରୁଛେ। ତ ପ୍ରଥମେ ଆମେ ଜାଣିବା, ଧରି ନିଅନ୍ତୁ ଆମେ କଣ କରୁଥିଲେ, ଏଇଟା ଆମର ଆଙ୍ଗେଲ ଆରମ୍ଭ 0, ତ 0 ରୁ ବଢି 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 ଗଲା କୋଉଟା ପ୍ରୋଟ୍ରାକ୍ଟର ଆପଣ ଦେଖିଥିବେ, ଏଠି ଗଲା 90, ତାପରେ ଧୀରେ ଧୀରେ ବଢି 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 ଆସିବ 180, 180 ଧୀରେ ଧୀରେ ବଢି ବଢି ଆସିବ ଏଠି 270, 270 ଏଠି ବଢି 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 ଆସିଲା କଣ ନା 360। ତ ଆମେ ଚିନ୍ତା କରୁଛେ ପ୍ରକୃତରେ 360ରେ ଏଠି କୋଣର ପରିମାଣ ଶେଷ। କିନ୍ତୁ ଯଦି ଜଣେ କହିବ 372, ତା ମାନେ 372 ଡିଗ୍ରୀ କହିଲା ମାନେ 360 ପାଖରେ ପହଞ୍ଚିଲା ମାନେ ଏଠି 0 ହେଇଗଲା। ତାପରେ ଯୋଉ 360 ପରେ ଯୋଉ ଆସିବ 361, 62, ଏମିତି 72 ଯିବ, ସେ 72 ମାନେ ପ୍ରକୃତ ହଉଛି 12 ଡିଗ୍ରୀ, କାରଣ 360 ପାଖରେ ଏଇଠି ଏଣ୍ଡ ହେଇଗଲା। ତାପରେ ଆସିଲା ଏଇଠି ମାନେ 360 ପରେ ଯୋଉ 372 ଆସିଲା, ସେ ପ୍ରକୃତ କେତେ ନା 312। ଏମିତି ଗଲେ 360 ଏମିତି ବଢି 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 ଗଲେ ଏଠି ଆସିବ କଣ 90 ଯିଏ ସିଏ ହେଇଯିବ 450। ସେମିତି ବଢି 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 ଗଲେ 180 ଯିଏ ସିଏ ହେଇଯିବ 540। ଏମିତି ବଢି ବଢି ଗଲେ 270 ଯିଏ ସିଏ ହେଇଯିବ 630। ଏମିତି ବଢି ବଢି ଗଲେ 360 ଯିଏ ସିଏ ହେଇଯିବ 720। ତା ମାନେ ଆମେ ଯୋଉ କହୁଛେ 0ରୁ 90, 90ରୁ 180, 180 270, 270ରୁ 360, ଆମ ଆଗରୁ ଜାଣିଛେ ଯେ ଆମ ଭିତରେ ମାଇଣ୍ଡରେ ବସିଛି ଏହା ଯେ ଆଙ୍ଗେଲ ମାନେ 0ରୁ ଅତି ବେଶୀ 360 ଅଛି, ଆଉ ତାଠୁ ବଡ ଆଙ୍ଗେଲ ନାହିଁ। କିନ୍ତୁ ତାଠୁ ବଡ ଆଙ୍ଗେଲ ମଧ୍ୟ ଅଛନ୍ତି, ଯୋଉଟା କି ଆମେ କଣ କହୁଛେ ନା 372 ନେଲେ, 450 ନେଲେ, ଯୋଉଟା ନେଲେ ସେ କଣ ହଉଛି, ଧର ମୁଁ 450 ନେଲି ମାନେ କଣ ନା ଥରେ ଘୁରିଲା ତାପରେ ଏଇ ଯେ ଏତିକି ଗଲା। 540 ମାନେ କଣ ନା ଥରେ ଏମିତି ଘୁରିଲା 360, ତାପରେ ଯାଇକି ଆଉ ଗୋଟେ ଅଧା ସର୍କଲ ଘୁରିଲା 540। 630 ମାନେ କଣ ନା ଥରେ ଫାଷ୍ଟ ଘୁରିଲା 360, ପୁଣି ଆଉ ଥରେ ଘୁରିକି ଏଇ ଆସିଲା 630। 720 ମାନେ କଣ ନା ଥରେ ଏମିତି ଆଙ୍ଗେଲ ଏଠି ଯାଇ ପହଞ୍ଚିଲା, ତାପରେ ଆଉ ଥରେ ଆସିକି ଆଙ୍ଗେଲ ଏଠି ପହଞ୍ଚିଲା। ତ ଏତିକି ହଉଛି ଭିନ୍ନ। ତ ବର୍ତ୍ତମାନ ଆମର କଥା ହଉଛି, ଆମେ ଯଦି ଜାଣିଛେ ଗୋଟେ ସାଇନ୍ 1000 କିମ୍ବା ସାଇନ୍ 750 ବା ସାଇନ୍ 800 କିଛି ଜଣା ଅଛି ଆମକୁ, ତେବେ ଆମେ ତାକୁ ଜାଣିବା କେମିତି ଯେ ସେଇଟା ତା ପରିମାଣ କେତେ ବା ସେଇଟା ପଜିଟିଭ ହବ କି ନେଗେଟିଭ ହବ ବା ତାକୁ ଆକ୍ୟୁଟ ଆଙ୍ଗେଲରେ ପରିଣତ କଲେ କଣ ହବ। ପରୀକ୍ଷାରେ ମୁଖ୍ୟତଃ ପଡେ ଏଇଆ ଯେ ଧର ପ୍ରଶ୍ନ ପଡିଛି ସାଇନ୍ 870 ଆକୁ କନଭର୍ଟ କର ଆକ୍ୟୁଟ ଆଙ୍ଗେଲରେ, ଆକ୍ୟୁଟ ଆଙ୍ଗେଲରେ କନଭର୍ଟ କର। ମାନେ ଏଇ ଯୋଉ 870ଟା ଅଛି, 870ଟା ନିଶ୍ଚୟ ଭାବରେ ତ ଆକ୍ୟୁଟ ଆଙ୍ଗେଲ ନୁହଁ। ଆକ୍ୟୁଟ ଆଙ୍ଗେଲ କାହାକୁ କହନ୍ତି? ଯଦି ଆଙ୍ଗେଲଟା 0ରୁ 90 ଭିତରେ ରହିବ, ଯଦି ଆଙ୍ଗେଲଟା 0ରୁ 90 ଭିତରେ ରହିବ ତାକୁ କୁହାଯିବ ଆକ୍ୟୁଟ ଆଙ୍ଗେଲ। ତ ବର୍ତ୍ତମାନ ଏଇ ଯୋଉ 870 ଅଛି ତାକୁ ମୁଁ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିବାକୁ ଚାହୁଁଛି। ଆଉ ଗୋଟେ କଥା, ସାଇନ୍ ଅଛି, ଟ୍ରିଗୋମେଟ୍ରି ରେସିଓ ଅଛି କଣ ସାଇନ୍ ଟ୍ରିଗୋମେଟ୍ରି ରେସିଓ ଯାହା ହେଇଯାଉ, ସାଇନ୍ ହଉ କି କସ୍ ହଉ, ତାପରେ ଯାହା ଯୋଉଥିରେ ପରିଣତ ହଉ, କିନ୍ତୁ ଏଇ ଆଙ୍ଗେଲଟା ଆକ୍ୟୁଟ ଆଙ୍ଗେଲ ହବା ଦରକାର। ଭଲ ଧ୍ୟାନ ଦିଅନ୍ତୁ, ଏଇ ଟ୍ରିଗୋମେଟ୍ରି ରେସିଓ ଯାହା ହେଇଯାଉ କିନ୍ତୁ ଏଇ ଆଙ୍ଗେଲଟା ଆକ୍ୟୁଟ ଆଙ୍ଗେଲ ହବା ଦରକାର। ତ ଆମେ ଜାଣିଛେ, ଆମ ପାଇଁ ବର୍ତ୍ତମାନ ଏବେ ପଢିଥିଲେ ଯେ ଆମେ ଗୋଟେ ଫର୍ମୁଲା ଜାଣିଛେ ଯେ sin n pi plus theta equal to minus 1 to the power n sin theta। ଆଉ ଗୋଟେ ମଧ୍ୟ ପଢିଛେ sin n pi by 2 plus theta equal to minus 1 to the power n minus 1 by 2 cos theta। ତ ବର୍ତ୍ତମାନ ଏଇ ଫର୍ମୁଲା ବ୍ୟବହାର କରିକି ତାକୁ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିବାକୁ ଚେଷ୍ଟା କରୁଛି। ତାପରେ ସେ ଫର୍ମୁଲା ମଧ୍ୟ ବ୍ୟବହାର ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ତା ମାନେ କଣ, ମୁଁ ଯୋଉ n pi plus theta ଲେଖିଲି, ଅର୍ଥାତ୍ 870କୁ ମତେ n pi plus theta ଆକାରରେ ପ୍ରଥମେ ଲେଖିବାର ଅଛି। ପ୍ରଥମେ କଣ କରିବାର ଅଛି? N pi plus theta ଆକାରରେ ଲେଖିବାର ଅଛି। ତ କଣ କରିବି, 870କୁ ମୁଁ 180ରେ ହରିବି, ପାଇ ମାନେ 180। 870କୁ ପ୍ରଥମେ କଣ କରିବି ନା 180ରେ ହରିବି। 180ରେ ହରିଲେ କଣ ହବ, 8 ଚଉ 72, 8 ପଞ୍ଚା 90, ଅଧିକ ହେଇଯାଉଛି, 8 ଚଉ 72 ପକେଇବି, ବଳିଲା କେତେ ନା 130। ତା ମାନେ ଯୋଉ ଆମେ କହୁଥିଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ସେଇ ପ୍ରକ୍ରିୟା ଅନୁସାରେ 870 ବର୍ତ୍ତମାନ କଣ ହେଇଯିବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ।
ତାମାନେ 180 ଗୁଣନ 4 ଯୁକ୍ତ ଭାଗଶେଷ। ଭାଗଶେଷ କେତେ ନା 130। ତ ବର୍ତ୍ତମାନ 870କୁ ଲେଖିଲି କଣ ନା 4 ଇଣ୍ଟୁ 180 ଯୁକ୍ତ 130। କିନ୍ତୁ 180 ହଉଛି କିଏ ନା ପାଇ। ତେଣୁ ଆକୁ ଲେଖାଗଲା କଣ ନା 4 ଇଣ୍ଟୁ ପାଇ ବା 4 ପାଇ ପ୍ଲସ୍ 130। ତ 870କୁ ଲେଖିପାରିଲି 4 ପାଇ ପ୍ଲସ୍ 130 ଆକାରରେ। ତ ବର୍ତ୍ତମାନ ଯୋଉ ସାଇନ୍ 870 ଅଛି, ତାକୁ ଏଇଠି ଲେଖି ଦଉଛି, ସାଇନ୍ 4 ପାଇ ପ୍ଲସ୍ 130 ଲେଖାଗଲା, ସାଇନ୍ 4 ପାଇ ପ୍ଲସ୍ 130, ଯୋଉଟା ହେଇଯିବ କେତେ ନା minus 1 to the power n। ଏଠି n କେତେ ଅଛି ନା 4। ତାର ଫର୍ମୁଲା ଅନୁସାରେ ଯଦି ଆମେ ତାକୁ sin n pi plus theta ଆକାରରେ ଲେଖିପାରିଲେ, ତ ତାର ଫର୍ମୁଲା କହୁଛି minus 1 to the power n sin theta ହେଇଯିବ। ତ ଇଏ ଅଛି କଣ ନା sin 4 ପାଇ ପ୍ଲସ୍ 130। ଏଇ କଣ ହେଇଯିବ ନା minus 1 to the power କେତେ ହେଇଯିବ? 4 ହେଇଯିବ। ତାପରେ ଆସିବ sin 130, sin 130। ଆଚ୍ଛା, minus 1 to the power 4 ମାନେ ମାଇନସ୍ 1 ତ ଋଣାତ୍ମକ ସଂଖ୍ୟା, ତାର ପାୱାର 4, 4 ମାନେ ଇଭେନ ନମ୍ବର, ପାୱାର 4 ହେଲା ମାନେ ସେ ପଜିଟିଭ ହେଲା। କେତେ ରହିଲା? ସାଇନ୍ 130। ବର୍ତ୍ତମାନ ଟ୍ରିଗୋନୋମେଟ୍ରି ରେସିଓ ଯାହା ଥିଲା ସେଇଆ ଅଛି, କିନ୍ତୁ ଆକ୍ୟୁଟ ଆଙ୍ଗେଲଟା କଣ ହେଲା ନା 130 ହେଇଗଲା। କିନ୍ତୁ 130 କଣ ଆକ୍ୟୁଟ ଆଙ୍ଗେଲ କି? 130 ଟା ଆକ୍ୟୁଟ ଆଙ୍ଗେଲ ନୁହଁ। ଆକ୍ୟୁଟ ଆଙ୍ଗେଲ କାହାକୁ କହିବା? ଯିଏ 0ରୁ 90 ଭିତରେ ରହିବ। ତେଣୁ ଇଏ ବର୍ତ୍ତମାନ ଆକ୍ୟୁଟ ଆଙ୍ଗେଲ ହେଇନାହିଁ। ତ ଆମେ ପୂର୍ବରୁ ଯୋଉ ଫର୍ମୁଲା ପଢିଥିଲେ, sin pi plus theta, sin pi minus theta, sin pi by 2 plus theta, ଏଇ ଫର୍ମୁଲା ସବୁ ବ୍ୟବହାର କରି ୟାକୁ ବର୍ତ୍ତମାନ ଆକ୍ୟୁଟ ଆଙ୍ଗେଲରେ ପରିଣତ କରିବା। ତ ସବୁଠୁ ବଢିଆ ଫର୍ମୁଲା ହଉଛି sin 180 ମାଇନସ୍ ଥିଟା, ମାନେ ପାଇ ମାଇନସ୍ 50। ପାଇ ମାନେ 180, 180 50 ଗଲେ କଣ ହବ? 130 ହେଇଯିବ। ବର୍ତ୍ତମାନ ଏଇ ଫର୍ମୁଲା ବ୍ୟବହାର କରିବା। sin ପାଇ ମାଇନସ୍ ଥିଟା ଯିଏ ହଉଛି sin theta, ତ କେତେ ହେଇଗଲା? sin 50 ରେ ପରିଣତ ହେଇଗଲା। ମାନେ ଏଇ ଯୋଉ ଡିଗ୍ରୀଟା sin 807 equal to sin 50 ହେଲା। ଭଲ ଧ୍ୟାନ ଦିଅନ୍ତୁ, ଏଇ ଯୋଉ sin ଥିଲା ଏଠି cos ହେଇପାରେ, tan ହେଇପାରେ, cot ହେଇପାରେ, କିଛି ଫରକ ପଡୁନାହିଁ। କିନ୍ତୁ କଣ ହଉଛି ନା ଏଇ ଯୋଉ ଆଙ୍ଗେଲଟା 870 ଥିଲା, ବର୍ତ୍ତମାନ କଣ ହେଇଯାଇଛି ନା 50 ରେ ପରିଣତ ହେଇଯାଇଛି। Sin 870 equal to sin 50। Sin ରେ କିଛି ଫରକ ପଡୁନି। ଏଠି cos ଥିଲେ ଏଠି sin ହେଇଗଲା, ଏଠି tan ଥିଲେ ଏଠି cot ହେଇଗଲା, କିଛି ଫରକ ପଡୁନି। କିନ୍ତୁ ମେନ୍ କଥା ହଉଛି କଣ, ଏଠି 870 ଥିଲା, ଏଠି କଣ ହେଇଗଲା? 50 ହେଇଗଲା। 870 ଟା କଣ ହେଇଗଲା? 50 ହେଇଗଲା, ମାନେ ଆକ୍ୟୁଟ ଆଙ୍ଗେଲ ରେ ପରିଣତ ହେଇଗଲା। ତ ପରୀକ୍ଷାରେ ଏଇଭଳି କ୍ୱେଶ୍ଚିନ୍ ଆସେ, ଗୋଟେ ଆଙ୍ଗେଲ ଦେଇଥବ, ତାକୁ ଯେକୌଣସି ଟ୍ରିଗୋନୋମେଟ୍ରି ପ୍ରୋସେସ ପରିଣତ କର। ମାନେ ଆମେ ଯଦି ଫର୍ମୁଲା ଲେଖୁଛେ, ଏଠି ଯୋଉ ଫର୍ମୁଲା ଲେଖିଲେ କି ସଦାବେଳେ ସାଇନ୍ ଆସିଗଲା, କଣ ମାନେ ଅଛି ସାଇନ୍ ଆସିବ ବୋଲି? କସ୍ ବି ଆସିପାରେ। କିନ୍ତୁ ଟ୍ରିଗୋନୋମେଟ୍ରି ଯାହା ପରିଣତ ହବ କିଛି ବଡ କଥା ନୁହଁ। ବଡ କଥା ହଉଛି ଏଇ ଯୋଉ ଡିଗ୍ରୀଟା ଅଛି, ସେ ଡିଗ୍ରୀଟା ପରିଣତ ହେଇଯିବ ଗୋଟେ ଆକ୍ୟୁଟ ଆଙ୍ଗେଲ ରେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ ବହିରୁ କିଛି କ୍ୱେଶ୍ଚିନ୍ କୁ ସଲ୍ଭ କରିବା।